ଦେଖନ୍ତୁ, ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ କୃଷକ ଆନ୍ଦୋଳନ ଯେଉଁ ଚାଲିଛି, ଆନ୍ଦୋଳନକୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷକ ବିରୋଧୀ ଆଇନ ଯେଉଁ 2020 ଯେଉଁ ବର୍ତ୍ତମାନ ଯେଉଁ କରିଛନ୍ତି, ଯାହାକୁ ନେଇକରି ଆଜି ଦିଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଜୋର ହେଇଛି, ଆଉ ଆନ୍ଦୋଳନର ଡାକରା କ୍ରମେ ଯେଉଁଟାକି ଆମର କେନ୍ଦ୍ରୀୟ କମିଟିର ଡାକରା କ୍ରମେ ଆଜି ଆମେ ବି ରାଇଘର ଜିଲ୍ଲା, ରାଇଘର ତଥା ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଆମେ ଚେଷ୍ଟା କରୁଛୁ କି ଏହାକୁ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆଉ ବନ୍ଦ ପାଳନ ପାଇଁ।
ମାଝୀ, ବାପାଙ୍କ ନାଁ ନଳ ମାଝୀ। ନରେନ୍ଦ୍ର ଗଣ୍ଡ, ବାପାଙ୍କ ନାଁ ଧନସିଂ ଗଣ୍ଡ। ନରେନ୍ଦ୍ର ଗଣ୍ଡ, ବାପାଙ୍କ ନାଁ ଧନସିଂ ଗଣ୍ଡ। ପଞ୍ଚୁରାମ ଗଣ୍ଡ, ବାପାଙ୍କ ନାଁ ଲକ୍ଷ୍ମଣ ଗଣ୍ଡ।
ତ ଆଜି ଆମେ ଏଇ ଯେଉଁ ରାଇଘର ବ୍ଲକରେ ଗୋଟେ ବନ୍ଦ ପାଳନ ତ କରାଯାଇଛି।
ପଞ୍ଚୁରାମ ଗଣ୍ଡ, ବାପାଙ୍କ ନାଁ ଲକ୍ଷ୍ମଣ ଗଣ୍ଡ।
ବନ୍ଦ ପାଳନ ସହ ଆମ ଗହଣରେ ଉପସ୍ଥିତ ସମସ୍ତ ଚାଷୀ ବନ୍ଧୁଙ୍କୁ ନେଇକରି ଗୋଟେ ମିଟିଂ ଆୟୋଜନ କରାଯାଇଛି।
ଜୟଦେବ ପୂଜାରୀ, ବାପାଙ୍କ ନାଁ ମେଘନାଥ ପୂଜାରୀ।
ଆଉ ବିଭିନ୍ନ ଯେଉଁ ସମସ୍ୟା ରହିଛି ଚାଷୀଙ୍କର, ଯେଉଁ ସମସ୍ୟା କି ଆଜି କେନ୍ଦ୍ର ସରକାର ପାଖରେ ଯେଉଁ ଆମର ଯେଉଁ ଆଜିର ବନ୍ଦ ଡାକରା ଯେଉଁ ପାଳନ ହେଇଛେ, ତା ସହିତ ଆମ ନବରଙ୍ଗପୁର ଜିଲ୍ଲା ତଥା ରାୟଗଡ଼ ବ୍ଲକର ମଧ୍ୟ ବହୁତ ବଡ଼ ଚାଷୀଙ୍କର ସମସ୍ୟା ରହିଛି।
ଜୟଦେବ ପୂଜାରୀ, ବାପାଙ୍କ ନାଁ ମେଘନାଥ ପୂଜାରୀ। ଆଶାରାମ ଗଣ୍ଡ, ବାପାଙ୍କ ନାଁ ସୁବର୍ଣ୍ଣ ଗଣ୍ଡ। ଆଶାରାମ ଗଣ୍ଡ, ବାପାଙ୍କ ନାଁ ସୁବର୍ଣ୍ଣ ଗଣ୍ଡ।
ଯେଉଁ ଚାଷୀଙ୍କର ସମସ୍ୟାକୁ ନେଇକରି ଆମେ ବିଭିନ୍ନ ସମୟ ସରକାରଙ୍କୁ ଦାବି ଉପସ୍ଥାପନ କରୁଛେ, ମାତ୍ର ସରକାର ତାହା ଟିକେ ମାତ୍ର ଆମର ଏଇ ଯେଉଁ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ଆମର ଚାଷୀ ଆଜି ଦେଖନ୍ତୁ, ଜଳ ଜଙ୍ଗଲ ଜମିନ କଥା ଆମ ସବୁଥିରେ ଆଜି ଆମେ ଜଳର ସମସ୍ୟା ବି ଦେଖନ୍ତୁ, ଆଜି ଏଇ ଜିଲ୍ଲାରେ ଆଜି ମହାନ ଡ୍ୟାମ୍ ଯେଉଁ ଇନ୍ଦ୍ରାବତୀ ଡ୍ୟାମ୍ ହେଇଛି, ମାତ୍ର ଇନ୍ଦ୍ରାବତୀ ଡ୍ୟାମ୍ର ପାଣି ଆମେ ବ୍ୟବହାର କରିପାରୁନୁ।
ରମେଶ ଗଣ୍ଡ, ବାପାଙ୍କ ନାଁ ସୁକାଲୁ ଗଣ୍ଡ। ରମେଶ ଗଣ୍ଡ, ବାପାଙ୍କ ନାଁ ସୁକାଲୁ ଗଣ୍ଡ। ସିନ୍ଧୁରାମ ଗଣ୍ଡ, ବାପାଙ୍କ ନାଁ କୁକୁରାମ ଗଣ୍ଡ। ଲୁଡୁରାମ। ସିନ୍ଧୁରାମ ଗଣ୍ଡ, ବାପାଙ୍କ ନାଁ ଲୁଡୁରାମ।
ତାକୁ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ଯେଉଁଟାକି ଆଜି କଳାହାଣ୍ଡି ଗୋଟେ ଦୁର୍ଭିକ୍ଷ ମରୁଡ଼ି ଅଞ୍ଚଳ ଥିଲା, ଆଜି ସେ ସୁନାହାଣ୍ଡି ହେଇଯାଇଛି।
ଦଶରୁ ଗଣ୍ଡ, ବାପାଙ୍କ ନାଁ ହରିବୋଲ ଗଣ୍ଡ।
ମାତ୍ର ଆମେ ଆଜି ମରୁଡ଼ି ଆମେ ଏ ଅଞ୍ଚଳରେ ପରିଣତ ହେଇଛେ, ଯେଉଁଥିପାଇଁ କି ଆମେ ସରକାରକୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଏ ପାଣି ଯେମିତି ଆମର ଜିଲ୍ଲାର କୋଣ ଅନୁକୋଣରେ କେମିତି ପହଞ୍ଚି ପାରିବ, ତା ପାଇଁ ସୁବନ୍ଦୋବସ୍ତ ତ ହଉ।
ଦଶରୁ ଗଣ୍ଡ, ବାପାଙ୍କ ନାଁ ହରିବୋଲ ଗଣ୍ଡ। ବଲାୟ ଗଣ୍ଡ, ବାପାଙ୍କ ନାଁ ଜୀବନ ଗଣ୍ଡ। ବଲାୟ ଗଣ୍ଡ, ବାପାଙ୍କ ନାଁ ଜୀବନ ଗଣ୍ଡ।
ତତ୍ସହ ବର୍ତ୍ତମାନ ଯେଉଁ କମ୍ୟୁନିଟି ବୋରୱେଲ୍ ବ୍ୟବସ୍ଥାରେ ଯେଉଁଟାକି ସରକାର ତରଫରୁ ଯେଉଁ ଜଙ୍ଗଲ ଜମି ପଟ୍ଟା ଦିଆହେଇଛି, ସେ ଜଙ୍ଗଲ ଜମି ପଟ୍ଟାରୁ ମଧ୍ୟ କେମିତି ସେମାନେ ଲାଭବାନ ହେଇପାରିବେ, ତାକୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ ମଧ୍ୟ ଅନୁରୋଧ କରୁଛୁ।
ସୁରେନ୍ଦ୍ର ସାହୁ, ବାପାଙ୍କ ନାଁ ପ୍ରସାଦୀ ସାହୁ।
ଏହିସବୁ ବିଷୟ ନେଇକରି ଆଜି ଆମର ଗୋଟେ ବିରାଟ ସଭାର ଆୟୋଜନ କରାହେଇଛି।
ସୁରେନ୍ଦ୍ର ସାହୁ, ବାପାଙ୍କ ନାଁ ପ୍ରସାଦୀ ସାହୁ।
ଏହି ସଭାରେ ମାଧ୍ୟମରେ ତଥା ଆପଣ ବିଣ୍ଡା ମଧୁଙ୍କ ମାଧ୍ୟମରେ ସରକାରଙ୍କୁ ଏଇସବୁ ସମସ୍ୟା ଯେଉଁ ଦାବି ଦିଆହେଇଛି, ସେ ଦାବି କେମିତି ଯଥାଶୀଘ୍ର ପୂରଣ ହେବ, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ସେଡୁ ମାଝୀ, ବାପାଙ୍କ ନାଁ ନାରାୟଣ ମାଝୀ। ସେଡୁ ମାଝୀ, ବାପାଙ୍କ ନାଁ ନାରାୟଣ ମାଝୀ।